ଆଜି ଅସ୍ଥାୟୀ ମଣ୍ଡପରେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ଲାଭ କରିଛନ୍ତି ବହୁ ଶ୍ରଦ୍ଧାଳୁ।
ସକାଳୁ ସକାଳୁ ମା'ଙ୍କ ଅସ୍ଥାୟୀ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ମା'ଙ୍କ ଦର୍ଶନ କରିଥିଲେ। ପ୍ରଶାସନ ପକ୍ଷରୁ ସକାଳ ୫ଟାରୁ ଦିନ ୧୦ଟା ଯାଏଁ ଏବଂ ଅପରାହ୍ନ ୪ଟା ଠାରୁ ରାତ୍ର ୯ ଘଣ୍ଟା ପର୍ଯ୍ୟନ୍ତ ମା'ଙ୍କ ଦର୍ଶନ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଦୀପ ଲଗାଇବା ଏବଂ ନଡ଼ିଆ ଭାଙ୍ଗିବା ଉପରେ ମଧ୍ୟ ରୋକ ଲଗାଯାଇଛି। ସକାଳୁ ସକାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଠିଆ ହେବା ସହ ମା'ଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ।